ଆସନ୍ତା ଗାନ୍ଧୀ ଜୟନ୍ତୀରୁ କର୍କଟ ରୋଗୀମାନଙ୍କୁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ଚିକିତ୍ସା ଯୋଗାଇଦେବେ। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ସମେତ 7ଟି ଜିଲ୍ଲାରେ ଏହି ସେବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହା ସ୍ଥିର ହୋଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଯେଉଁ କର୍କଟ ରୋଗୀମାନେ କେମୋ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଯନ୍ତ୍ରଣାରୁ ଉପଶମ ଲାଗି ରାଜ୍ୟ ସରକାର ଏହି ସୁବିଧା ଯୋଗାଇଦେବେ। ଏଥିରେ ରୋଗୀମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଶଯ୍ୟା ସହିତ ଆବଶ୍ୟକ ଔଷଧ ମଧ୍ୟ ଯୋଗାଯିବ। 2020-21 ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାକୁ ଏହା ସମ୍ପ୍ରସାରିତ କରିବାର ଯୋଜନା ରହିଛି। ସେହିପରି କଟକ ଏସ୍ସିବି ମେଡିକାଲର ଛାତି ଓ ଯକ୍ଷ୍ମା ରୋଗ ବିଭାଗକୁ ଏକ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ଚାଲିଥିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଏଠାରେ ଡିଏମ୍ଓ ପାଠ୍ୟକ୍ରମ ଆରମ୍ଭ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲାର ବାରଙ୍ଗଠାରେ କର୍କଟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଲାଗି ଟାଟା ଟ୍ରଷ୍ଟ ସହ ରାଜ୍ୟ ସରକାର କରିଥିବା ବୁଝାମଣା ଅନୁଯାୟୀ 2020 ସୁଦ୍ଧା 15ଟି କେନ୍ଦ୍ର କାର୍ଯ୍ୟକ୍ଷମ ଲାଗି ବୈଠକରେ ସ୍ଥିର ହୋଇଛି।
ମୁଖ୍ୟମନ୍ତ୍ରୀ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାର ପ୍ରଥମ ଆମେ ଆରମ୍ଭ କରୁଛୁ ଅକ୍ଟୋବର 2ରୁ କର୍କଟ ରୋଗର ଉପଶମ ଚିକିତ୍ସା ଆମେ ଆରମ୍ଭ କରିବୁ 8ଟି ଜିଲ୍ଲାରେ। ଏବଂ ଆଜି ଆମ ରିଭ୍ୟୁ ମିଟିଂରେ ଆପଣ ଜାଣିଥିବେ, 32ଟି ଜିଲ୍ଲାରେ ରୁ 26ଟିରେ କେମୋଥେରାପି କ୍ୟାନ୍ସର ପାଇଁ ଦିଆଯାଉଛି ମାଗଣା, ଫ୍ରି ଅଫ୍ କଷ୍ଟ। ମୁଁ ହେଉଛି ଭାରତବର୍ଷରେ ଓଡ଼ିଶା ନମ୍ବର 1, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି। ଏବଂ ତା ସହିତ ଆପଣ ଦେଖିବେ ଯେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆମେ ମୋ ସରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ହସ୍ପିଟାଲର ସବୁ OPD ମାନଙ୍କଠୁ ଏବଂ ଯେଉଁମାନେ ଯାଉଥିବେ ହସ୍ପିଟାଲ, ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ ଯେ ଆମ ସରକାର ଯେଉଁ ମାଗଣା ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ହସ୍ପିଟାଲ ମାନଙ୍କରେ କିଭଳି କାର୍ଯ୍ୟ ଚାଲିଛି, ତାଙ୍କଠୁ ଫିଡ଼ବ୍ୟାକ୍ ନିଆଯିବ। ପେସେଣ୍ଟମାନଙ୍କଠୁ, ଲୋକଙ୍କ, ଜନସାଧାରଣଙ୍କଠୁ। ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ବିଶ୍ୱାସ କରନ୍ତି, "This is people's government." ଲୋକଙ୍କର ସରକାର ହେଉଛି ବିଜୁ ଜନତା ଦଳ ସରକାର।